ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚକି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଛି ବାରଙ୍ଗ ବ୍ଲକର ଦାଢ଼ାପାଟଣା ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ପାଖରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତପନ ସେଠୀ, ଯିଏକି ଦାଢ଼ାପାଟଣା ପଞ୍ଚାୟତରେ ଆଗରୁ ମଧ୍ୟ ଥରେ ସରପଞ୍ଚ ପଦବୀରେ 2012, 2017 ପର୍ଯ୍ୟନ୍ତ ରହିଥିଲେ, ବହୁ ଉନ୍ନତିମୂଳକ କାମ କରିଥିଲେ, ଯାହାକୁ ପାଥେୟ କରି ସେ ପୁଣି ଥରେ ଦେଖିଲେ ଯେତେବେଳେ ପଞ୍ଚାୟତର ଆଉ କିଛି ଉନ୍ନତିର ଆବଶ୍ୟକତା ଅଛି, ତାକୁ ଲକ୍ଷ୍ୟ କରି ସେ ପୁଣି ଥରେ ସରପଞ୍ଚରେ ଷ୍ଟାଣ୍ଡ କରିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ତପନ ସେଠୀ, ଦାଢ଼ାପାଟଣା ଗ୍ରାମ ପଞ୍ଚାୟତ। ମୁଁ ଚଳିତ ନିର୍ବାଚନରେ ସରପଞ୍ଚ ଭାବେ ପ୍ରାର୍ଥୀତ୍ୱ ଗ୍ରହଣ କରିଛି। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ।
କ'ଣ କହିବେ ସାର୍, ଯେତେବେଳେ ବର୍ତ୍ତମାନ ଦାଢ଼ାପାଟଣାରେ ବହୁତ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କାହିଁ ଭାବୁଛନ୍ତି ଯେ ଆପଣଙ୍କୁ ଲୋକମାନେ ନିର୍ବାଚିତ କରିବେ?
ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ ବହୁତ ପ୍ରାର୍ଥୀ ପ୍ରାର୍ଥୀତ୍ୱ ଗ୍ରହଣ କରିଥାନ୍ତି, ତା ମଧ୍ୟରୁ ମୁଁ ଅନ୍ୟତମ। ମୁଁ 2012ରୁ 2017 ପର୍ଯ୍ୟନ୍ତ ପୂର୍ବରୁ ସରପଞ୍ଚ ଥିଲି। ଏବେ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଅବତୀର୍ଣ୍ଣ ହେଇଛି।
କ'ଣ ସବୁ କରିଥିଲେ 2012 2017 ଭିତରେ, ଯେଉଁଥିପାଇଁ ଆପଣ ଭାବୁଛନ୍ତି ଯେ ଲୋକମାନଙ୍କୁ ମୁଁ ସେବା କରିଥିଲି, ଏଇ କାମ ସବୁ କରିଥିଲି, ଯେଉଁଗୁଡ଼ା ଅଧୁରା ରହିଛି ତାକୁ ପୂରଣ କରିବି?
ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଅଛି। ଆମେ ଯେହେତୁ ବିଜୁ ଜନତା ଦଳର କର୍ମୀ ଭାବରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ, ସେଥିପାଇଁ ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଗରୁ ହେଇଛି, ଏବେ ମଧ୍ୟ ଆଉ ବଳକା କାମ ହେବ। ମୁଁ ବର୍ତ୍ତମାନ ଏଇ କଥା ରଖିଛି ଯେ ବର୍ତ୍ତମାନ ଆମ ପଞ୍ଚାୟତରେ ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା ବହୁତ ଅଛି। ମୁଁ ଆଶା କରୁଛି ମୋର ଏଇ 5 ବର୍ଷ ଭିତରେ ମୁଁ ବା ଦାଢ଼ାପାଟଣା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀଙ୍କୁ ମୁଁ ପିଇବା ପାଣି ସୁବିଧା କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
କ'ଣ କ'ଣ ସବୁ ରହିଛି ସମସ୍ୟା? ଆଉ ପିଇବା ପାଣି ଛାଡ଼ିଲେ ଆଉ କ'ଣ ସବୁ ସମସ୍ୟା ରହିଛି?
ଇଏ ଦାଢ଼ାପାଟଣା ପଞ୍ଚାୟତ ହେଉଛି କଟକ ଆଉ ଭୁବନେଶ୍ୱର ମଝିରେ। ଏଠି ବହୁତ ସମସ୍ୟା ଅଛି, ଅବହେଳିତ। ମୁଁ ଯେଉଁ ବସ୍ତିରେ ବର୍ତ୍ତମାନ ଠିଆ ହେଇକି ଆପଣଙ୍କ ସହିତ କଥା ହେଉଛି, ଏ ବସ୍ତିରେ ବହୁତ ସମସ୍ୟା ଅଛି। ଏମାନେ ସରକାରୀ ଜାଗାରେ ଅଛନ୍ତି ବହୁତ ଦୀର୍ଘ ଦିନ ଧରି, କିନ୍ତୁ ଆଙ୍କୁ ପଟ୍ଟାଟିଏ ମିଳିନି। ଏମାନେ ଆଜି ପର୍ଯ୍ୟନ୍ତ ନିଜର ସ୍ଥାୟୀ ବାସିନ୍ଦା ଭାବରେ ରହିପାରିନାହାନ୍ତି। ତେଣୁକରି ମୋର ବି ମଧ୍ୟ କର୍ମ ରହିବ, ଏ ବସ୍ତି ପାଇଁ ମୁଁ ସ୍ଥାୟୀ ପଟ୍ଟା ଯୋଗାଇ ଦେବି।
ସାର୍, ରହିଛି।
ଇଏ ଦାଢ଼ାପାଟଣା ପଞ୍ଚାୟତ ହେଉଛି କଟକ ଆଉ ଭୁବନେଶ୍ୱର ମଝିରେ। ଏଠି ବହୁତ ସମସ୍ୟା ଅଛି, ଅବହେଳିତ। ମୁଁ ଯେଉଁ ବସ୍ତିରେ ବର୍ତ୍ତମାନ ଠିଆ ହେଇକି ଆପଣଙ୍କ ସହିତ କଥା ହେଉଛି, ଏ ବସ୍ତିରେ ବହୁତ ସମସ୍ୟା ଅଛି। ଏମାନେ ସରକାରୀ ଜାଗାରେ ଅଛନ୍ତି ବହୁତ ଦୀର୍ଘ ଦିନ ଧରି, କିନ୍ତୁ ଆଙ୍କୁ ପଟ୍ଟାଟିଏ ମିଳିନି। ଏମାନେ ଆଜି ପର୍ଯ୍ୟନ୍ତ ନିଜର ସ୍ଥାୟୀ ବାସିନ୍ଦା ଭାବରେ ରହିପାରିନାହାନ୍ତି। ତେଣୁକରି ମୋର ବି ମଧ୍ୟ କର୍ମ ରହିବ, ଏ ବସ୍ତି ପାଇଁ ମୁଁ ସ୍ଥାୟୀ ପଟ୍ଟା ଯୋଗାଇ ଦେବି।
ସାର୍, ଯେତେବେଳେ ଗୋଟେ ସରପଞ୍ଚ ଯେତେବେଳେ ପ୍ରାର୍ଥୀ ହିସାବରେ ଯେତେବେଳେ ଭୋଟରଙ୍କ ପାଖକୁ ଯାଉଛନ୍ତି, ତ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ଆମେ ଏସବୁ କରିବୁ। ତ ଭୋଟରମାନଙ୍କର ଗୋଟେ କୋଶ୍ଚିନ୍ ରହୁଛି, ଯାହା ସମ୍ମୁଖ ଆସୁଛି ଯେ ଆପଣ ଆଗରୁ କ'ଣ କରିଛନ୍ତି ଆଉ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗରୁ ବହୁତ କାମ ହେଇଛି। ସେତେବେଳେ ନବୀନ ପଟ୍ଟନାୟକ ସରକାରରେ ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି, ଆସିଛି, ତାହା ମଧ୍ୟ
ଯାହା ସରକାରଙ୍କ ଯୋଜନା ଆସିଥିଲା ଆପଣଙ୍କ ସମୟରେ ସବୁ fulfill ହେଇଛି।
ସବୁ ପୂରଣ ହେଇଛି।
ଏବେ ଯଦି ଆପଣ ଆଉ ଥରେ ଆସିବେ, ତାହେଲେ ଆଉ କ'ଣ ସବୁ କରିବେ?
ଆମର ଏଠି କଲ୍ୟାଣୀ ମଣ୍ଡପ ଗୋଟେ ଆବଶ୍ୟକ ହେଉଛି, ମାର୍କେଟ କମ୍ପ୍ଲେକ୍ସ ଆବଶ୍ୟକ ହେଉଛି, ଏ ବସ୍ତିର ପଟ୍ଟାର ଆବଶ୍ୟକତା ଅଛି, ପିଇବା ପାଣିର ଆବଶ୍ୟକତା ଅଛି। ଆଉ ବିଶେଷ କରି ଯେଉଁମାନେ ଗରିବ ଶ୍ରେଣୀୟ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଇନ୍ଦିରା ଆବାସ ଯୋଗାଇ ଦେବାର ମଧ୍ୟ ପରିକଳ୍ପନା ଅଛି।
ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆ ଉପରେ କ'ଣ ସବୁ କରିବେ?
ଶିକ୍ଷା ସ୍ୱାସ୍ଥ୍ୟ ଉପରେ, ଶିକ୍ଷାର ତ ବର୍ତ୍ତମାନ କରୋନା ସମୟରେ ସ୍କୁଲ ଗୁଡ଼ିକ ବନ୍ଦ ଅଛି। ଯାହା ଆବଶ୍ୟକ ସ୍ଥଳେ ଯାହା ଆବଶ୍ୟକ ହେବ
କାରଣ ବର୍ତ୍ତମାନ ସରକାର ବର୍ତ୍ତମାନ ଅଧିକା ପଇସା କହୁଛନ୍ତି ଯେ ଶିକ୍ଷାନୁଷ୍ଠାନ ଲଗେଇବା ପାଇଁ।
ହଁ, 5T ଜରିଆରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ନବୀକରଣ କରାଯାଉଛି, ସେ ନବୀକରଣ କରାଯିବ, ତାକୁ ମଧ୍ୟ ତ୍ୱରାନ୍ୱିତ କରିବୁ ଆମେ ସମସ୍ତେ ମିଶିକି। ମୁଁ ମଧ୍ୟ ସେଥିରେ ସାମିଲ ହେବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦାଢ଼ାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ତପନ ସେଠୀ, ଯେ ତମାମ ସୂଚନା ଦେଉଥିଲେ। ଆଶା କରିବା ଯେ ସେ ତାଙ୍କର ଯେଉଁ ସମାଜସେବା କାର୍ଯ୍ୟ ବନ୍ଦ ଅଳ୍ପ ରଖିଥିଲେ, ଆଉ ଯାହା ବାକି ରହିଥିଲା ତାହା ଶେଷ ହେବ। ଆମ ସହିତ ଅଛନ୍ତି ଆଉ ଜଣେ ଭୋଟର, ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବର୍ତ୍ତମାନ ତପନ ବାବୁ ଆପଣଙ୍କର ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ, କ'ଣ ସବୁ ଭାବୁଛନ୍ତି, କ'ଣ କରିବେ?
ଆମେ ଆଜ୍ଞା ବିଜେଡ଼ି ସମର୍ଥକ ଭୋଟର ଭାଇମାନେ। ତପନ ବାବୁ ସାଥିରେ ଆମେ ଆଜିକି ପୂର୍ବ 15 ବର୍ଷ ଧରିକି ଆମେ ତାଙ୍କ ସାଥିରେ ଅଛୁ, ଏବେ ବି ଅଛୁ। ତାଙ୍କ ଯେତେ ଆମ ଗାଁର ସମସ୍ୟା ଅଛି, ରୋଡ଼ ଘାଟ, ସ୍କୁଲ, ଯେତେ କାମରେ ଆମେ ତାଙ୍କ ସାଥିରେ ହାତ ବୁଡ଼େଇକି କାମ କରୁଛୁ।
କ'ଣ ଲାଗୁଛି, ଯଦି ତପନ ବାବୁ ଯଦି ଆସିବେ ତାହେଲେ ସବୁ ସମସ୍ୟାର ସମାଧାନ ହେବ?
ନିଶ୍ଚୟ।
କ'ଣ କ'ଣ ସବୁ ସମସ୍ୟା ରହିଛି?
ଯାହା ଅଧୁରା ରହିଯାଇଛି, ଯେତିକି ପାଣି ସମସ୍ୟା, ଆମର ଡ୍ରେନ୍ କାମ ଅଛି, ଏଠି ଆମର କିଛି ମଣ୍ଡପ ଘର ଅଛି, ଯାହା ଯେଉଁ ଅଛି ସେସବୁ ସମସ୍ୟା ଦୂର ହେବ।
ଧନ୍ୟବାଦ।